ଅଫର୍ ଏଇ ମାସ ପାଇଁ ଅଛି। ଆପଣ ଯେକୌଣସି ଗାଡ଼ି ନିଅନ୍ତୁ, ଆପଣଙ୍କୁ ସାମସଙ୍ଗର ଆଣ୍ଡ୍ରଏଡ଼୍ ଫୋନ୍ ଅଛି।
ରେଟ୍ କେତେ ଅଛି 16ର?
ଇଏ ସାର୍ ଆସିବ ଆପଣଙ୍କ 1,90,000।
1,90,000।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 40,000 ଦିଅନ୍ତୁ।
ନେଗୋସିଏସନ୍ ଅଛି।
ଅଛି।
ଏଇ ଯାହାର 15,000 20,000 ଗୋଟେ ଇନକମ୍, ସେ ଫାଇନାନ୍ସ କରିପାରିବ?
କାହିଁ
ଏଇ ଗାଡ଼ିଟା କଲେ କେତେ ଡିପି ଲାଗିବ ତାକୁ? ଧର ତାର 15,000 ଟଙ୍କା ଇନକମ୍। କେତେ ଟଙ୍କା ତାକୁ ଡିପି ଲାଗିବ ଆଭରେଜ?
60,000 ଟଙ୍କା ଦିଅନ୍ତୁ।
60,000 ହେଇଯିବ?
କରିଦେବା। 3,80,000।
3.80।
On the table negotiation.
17ର?
17।
Single owner?
ଆଜ୍ଞା।
ଟିକେ ଫଣ୍ଡିଂ ହେବ ନା ହେବ ନାହିଁ?
ହେଇଯିବ।
ହବ? ଫୋର୍ଡ ଗାଡ଼ି ହେଉଛି।
80,000 ଦିଅନ୍ତୁ, ବାକି କରିଦେବା। 75 ସାର୍ ଲାଷ୍ଟ କରିଦେଇପାରିବେ।
72 କରିନାହାନ୍ତି?
ଆସନ୍ତୁ।
ହବ।
ଠିକ୍ ଅଛି, ଭାଇଙ୍କ ତରଫରୁ ଆସିଲେ ନିଶ୍ଚିତ କରିଦେବା।
ଗାଡ଼ି।
17 ଗାଡ଼ି, ଫାଷ୍ଟ ଓନର, ଡକ୍ଟର ଗାଡ଼ି ଅଛି।
ଆଉ ଆମେ ଯେ ସିଙ୍ଗଲ ପିସ୍ ନୂଆ ଜେନେରେସନର ଡିଜେଲ ଯାଉଛନ୍ତି 18ର।
ପୁରା ନୂଆ ଗାଡ଼ି ଅଛି। ଆଜ୍ଞା।
ବୋଲେରୋ 9 ସିଟର ଫଣ୍ଡିଂ କେତେ ହେବ ଭାଇ କମର୍ସିଆଲ ଗାଡ଼ି?
ଫଣ୍ଡିଂ 5.5 ଭଳିଆ ହେଇଯିବ ସାର୍।
5.5 ହେଇଯିବ?
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ। ଆସିକି ପହଞ୍ଚିଯାଇଛୁ ଡ୍ରିମ୍ କାର୍ସରେ। ଆମ ସାଙ୍ଗରେ ଅଛନ୍ତି ରାଜୀବ ଭାଇ। ଅଫର୍ ବିଷୟରେ କହିବେ, କେଉଁ ଗାଡ଼ି କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରି ନେଇକି ଯାଇପାରିବେ, ଲୋକେସନ୍ କେଉଁଠି ଅଛି, କେତେ ଦିନରେ ଗାଡ଼ି ମିଳିଯିବ, ଏକ୍ସଚେଞ୍ଜ ଆଉ ଫାଇନାନ୍ସ ସବୁ ବିଷୟରେ କହିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
Welcome to Dreams Car.
ଆଉ ଆମର କେତେ ଷ୍ଟକ୍ ଅଛି ସୋରୁମ୍ରେ ବର୍ତ୍ତମାନ?
ଷ୍ଟକ୍ ତ ସାର୍ ଆମ ପାଖରେ ପାଖାପାଖି ଅଛି 70-80ଟା ଗାଡ଼ି ଅଛି।
70-80ଟା ଗାଡ଼ି। ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ସାର୍, ଆପଣ ଯଦି ହାଇଟେକ୍ ପଟେ ଆସୁଛନ୍ତି, ଜଷ୍ଟ କୋରଡ଼ କଣ୍ଟା କ୍ରସ୍ କରିବେ, ପି ଆସିବ ଆପଣଙ୍କର ସେରାମିକ୍ ଜୋନ୍, ସେରାମିକ୍ ଜୋନ୍ ଫ୍ରଣ୍ଟରେ ଡ୍ରିମ୍ସ କାର୍।
ପାଇବାକୁ ଅସୁବିଧା ହେବ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି ମନରେ, ଚ୍ୟାନେଲ ନମ୍ବର ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆମର ଆଜି ଅଫର୍ କ'ଣ ରହୁଛି ଆମର?
ଅଫର୍ ଏଇ ମାସ ପାଇଁ ଅଛି। ଆପଣ ଯେକୌଣସି ଗାଡ଼ି ନିଅନ୍ତୁ, ଆପଣଙ୍କୁ ସାମସଙ୍ଗର ଆଣ୍ଡ୍ରଏଡ଼୍ ଫୋନ୍ ଅଛି।
ନଭେମ୍ବର ମାସ ନା ଡିସେମ୍ବର ମାସ?
ନଭେମ୍ବର ମାସ ପାଇଁ ସାର୍।
ନଭେମ୍ବର ମାସ। ଆଉ ଡିସେମ୍ବର?
ଡିସେମ୍ବର ପାଇଁ ନୂଆ ସ୍କିମ୍ ସାର୍ କିଛି ଦେବା।
ନୂଆ ସ୍କିମ୍ ଆସିବ।
ଦେବା ନିଶ୍ଚିତ।
ଫାଷ୍ଟ ଗାଡ଼ି ଆମର ଅଛି ହ୍ୱାଇଟ୍ କଲର୍, ଏଠି ଦେଖିପାରୁଥିବେ ଡିଜାୟାର ଗାଡ଼ି ଅଛି। ଆଉ ଗାଡ଼ି ଭାଇ କେବେକାର ଥିଲା?
ସାର୍, ଇଏ ଅଛି 19ର ଡିଜାୟାର LXI। ଗାଡ଼ି ପ୍ରାଇସ୍ ସାର୍ ଅଛି ଆପଣଙ୍କୁ ସାର୍ ଆସିବ ଇଏ 5.60।
5.60 ଅଛି। 19ର LXI, first owner?
First owner.
ଚାଲିଛି କେତେ?
ଗାଡ଼ି ଚାଲିଛି 47।
ମାଇଲେଜ କେତେ ଆଉଛି?
ମାଇଲେଜ 20।
20 ଆସୁଛି? ସତରେ ଆଉଛି?
ଆଜ୍ଞା ସାର୍।
ଗାଡ଼ି ପେଟ୍ରୋଲ?
ପେଟ୍ରୋଲ ଅଛି। ଆଜ୍ଞା।
କ୍ଲଚ୍ ପ୍ଲେଟ୍ କେମିତି ଅଛି?
ସବୁ ଗାଡ଼ି ସାର୍ ପୁରା ନ୍ୟୁ କଣ୍ଡିସନ୍ ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test free.
Licence ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଫ୍ୟାମିଲି ମେମ୍ବର ସାଙ୍ଗେ ଡିସାଇଡ଼୍ କରିକି ତାପରେ ଆଗକୁ ପ୍ରୋସିଡ଼ କରିବେ। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ, ପ୍ରୋଫାଇଲ୍ ଭଲ ଥିଲେ ଆମେ ଜିରୋରେ ବି କରିଦେବା।
ଜିରୋ ହେବ?
ନିଶ୍ଚିତ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗାଡ଼ି ଯାଇଛି ଭାଇ?
ପ୍ରିଭିୟସ୍ ମାସରେ ସାର୍ ଆମର ତ 40,000 ଗାଡ଼ି ଦେଇଛୁ।
40,000। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 4 ଦିନ ଭିତରେ ସାର୍ କରିଦେବା।
ହେଇଯିବ?
ଆଜ୍ଞା।
ଆଉ ଫାଇନାନ୍ସରେ ଗଲେ?
ଫାଇନାନ୍ସରେ କଲେ ସାର୍ ଲାଗିବ ଆଉ 2 ଦିନ।
2 ଦିନ ଲାଗିବ।
ଆଜ୍ଞା।
ଗାଡ଼ି ଆସିକି ଦେଖିପାରିବେ, ଏକ୍ସଚେଞ୍ଜ ବି ହେଉଛି।
ଏକ୍ସଚେଞ୍ଜ ଅଛି, ଅନ୍ the table negotiation ବି ଅଛି।
ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ ସାର୍।
ଆସିକି ଦେଖନ୍ତୁ, ଆଗ ଗାଡ଼ି ଆସିକି ଦେଖନ୍ତୁ, କିଣିବା ନ କିଣିବା ପର କଥା। ଆଗ ସର୍ଭିସେସ୍ କେମିତି ରହୁଛି, କଣ୍ଡିସନ୍ ହିସାବରେ ପ୍ରାଇସିଂ କେମିତି କ'ଣ ମିଳୁଛି, ଆସିକି ଦେଖନ୍ତୁ। ଯେହେତୁ କହିଲେ ଭାଇ ଏତେ ଷ୍ଟକ୍ ଅଛି, ଗୋଟେ ଦୁଇଟା ଗାଡ଼ି ପସନ୍ଦ ବି ଆସିଯାଇପାରେ। ତା ଆଗରେ ଏଠି ଆପଣ ଦେଖିପାରୁଥିବେ ବ୍ଲୁ କଲର୍ରେ ବାଲେଶ୍ୱର ନମ୍ବରରେ ଟାଟା ଟିଗର ଅଛି, ପେଟ୍ରୋଲ।
ପେଟ୍ରୋଲ।
କେବେକାର ଥିଲା?
ଏ ସାର୍ ଅଛି 18ର।
ଫାଷ୍ଟ ତ?
ଫାଷ୍ଟ ଓନର।
ରନିଂ କେତେ ହେଇଛି?
ଗାଡ଼ି ଚାଲିଛି ସାର୍ 44।
କେତେ ମାଇଲେଜ, 17?
18-20 ରହିବ।
ସସ୍ପେନ୍ସନ୍ କାମ କିଛି ଅଛି?
କିଛି କାମ ନାହିଁ ସାର୍, ଗାଡ଼ି ସବୁ ଅପଡେଟ୍।
ଇଲେକ୍ଟ୍ରିକାଲ ସବୁ?
ଇଲେକ୍ଟ୍ରିକାଲ।
ଏସି କେମିତି ଅଛି?
ଏସି ବି ଚିଲ୍ ପୁରା ଆସିବ।
ହବ?
ଆଜ୍ଞା।
କେତେ ରେଟ୍ ଅଛି 18?
ଗାଡ଼ି ସାଇଡ଼୍ ଆସିବ ଆପଣ 4,60,000।
Second owner?
ଆଜ୍ଞା, on the table first owner.
First owner.
First owner, 4,60,000 ଅଛି, ଅନ୍ the table negotiation ଅଛି।
କେତେ ହବ? 4 ହବ?
ଆପଣଙ୍କ କଥା ସାର୍, ଆମ କଥା 4,10,000ରେ।
4,10,000।
ତା ସାଙ୍ଗରେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଦେବା।
5 କରିଦେଉନାହାନ୍ତି।
5 ସାର୍ ଅଧିକ ହେଇଯିବ।
ଏଇ କେତେ ଡିପି ଲାଗିବ ଭାଇ?
ଡିପି ଦିଅନ୍ତୁ, 70,000 ଟଙ୍କା ଦିଅନ୍ତୁ।
ହେଇଯିବ?
କରିଦେବା।
4 ବର୍ଷ ଫଣ୍ଡିଂ ହବ?
ଆଜ୍ଞା, 5 ବର୍ଷ କରିଦେବା ସାର୍।
ଫାଇନାନ୍ସ ପ୍ରୋସେସ୍ ଏଇ 7 ଦିନ ଲାଗୁଛି ନା କେତେ ଦିନ ଲାଗୁଛି?
ମ୍ୟାକ୍ସିମମ୍ 7 ଦିନ, ନହେଲେ ତ 4 ଦିନ 5 ଦିନ ବାହାରିଯିବ। ଫାଇଲ୍ ଭଲ ଥିଲେ 4 ଦିନ ବାହାରିଯିବ।
4 ଦିନ ବାହାରିଯିବ।
ଆଜ୍ଞା।
ଏଠି ଆପଣଙ୍କର ସାଇଡ଼୍ରେ ଦେଖିପାରୁଥିବେ ଡାଟସନ୍ ଅଛି ଗୋ।
ଗୋ।
ଡାଟସନ୍ ଅଛି, ରେଡ଼ିଗୋ।
ଆଜ୍ଞା।
କେବେକାର ଅଛି?
ଇଏ ଅଛି ଆପଣଙ୍କର 16ର।
16ର, ମାନୁଆଲ୍ ଅଛି।
ମାନୁଆଲ୍ ଅଛି, ଫାଷ୍ଟ ଓନର୍।
ଚାଲିଛି?
ଗାଡ଼ି ସାର୍ ଚାଲିଛି 52।
ମାଇଲେଜ୍ କେତେ ଆଉଛି ଛୋଟ ଗାଡ଼ି?
ମାଇଲେଜ୍ ରହିବ 18।
ଇଏ 1200 ସିସି ବୋଧେ?
1000।
1000।
ଆଜ୍ଞା।
ଆଉ ଆମର ଗାଡ଼ି ଭାଇ ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ।
ଖର୍ଚ୍ଚ ନାହିଁ ତ କିଛି?
କିଛି ଖର୍ଚ୍ଚ ନାହିଁ।
ଆଉ ମେକାନିକ୍ ପାଖକୁ ଗଲେ ପୁଣି ଯଦି ସେ ଅଧିକ ବିଲ୍ ଦେବ, ପୁଣି ହାର୍ଟ ଉପରେ ପ୍ରେସର ପଡ଼ିବ ନା?
କଷ୍ଟମର ଗାଡ଼ି ଟିପଟପ୍। ନାଇଁ, ହାର୍ଟ ଉପରେ ପ୍ରେସର ପଡ଼ିବନି।
ଆସିକି ଆଗ ଦେଖନ୍ତୁ, ଚଲାନ୍ତୁ ଗାଡ଼ି, ଯଦି ଭଲ ଲାଗିଲା ଆଗକୁ କଥା ହେବେ। ରେଟ୍ କେତେ ଅଛି?
ସବୁ ସାର୍ ଗାଡ଼ି ଆମର ଟିପଟପ୍ ଅଛି। କଷ୍ଟମର ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଉପରେ ଆମର sir on the table negotiation ବି ଅଛି। ପ୍ଲସ୍ ଗାଡ଼ି ସହିତ ଆମେ ସ୍ମାର୍ଟଫୋନ୍ ବି ଦେଇ କଷ୍ଟମରକୁ ଛାଡ଼ିବୁ ଏଇ ମାସ ଯଦି ସେ ଗାଡ଼ି ବୁକ୍ କଲା।
ଆଉ ରେଟ୍ କେତେ ଅଛି 16ର?
ଇଏ ସାର୍ ଆସିବ ଆପଣଙ୍କ 1,90,000।
1,90,000।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 40,000 ଦିଅନ୍ତୁ।
ନେଗୋସିଏସନ୍ ଅଛି?
ଅଛି।
ଆସିକି କଥା ହୁଅନ୍ତୁ। ଇନ୍ସୁରାନ୍ସ କଥା କହିବ କ'ଣ, ଫାଷ୍ଟ ପାର୍ଟି କରିବେ ନା ଥାର୍ଡ଼ ପାର୍ଟି?
ଫାଷ୍ଟ ପାର୍ଟି କରିଦେବା।
ଫାଷ୍ଟ ପାର୍ଟି କରିଦେବେ।
ସବୁ ଗାଡ଼ି ଫାଷ୍ଟ ପାର୍ଟି ଦେବା।
ଫାଇନାନ୍ସ ହଉ, କ୍ୟାସ୍ ହଉ?
ଫାଇନାନ୍ସ, କ୍ୟାସ୍।
ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ସ୍କର୍ପିଓ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍ରେ।
ସାର୍, 13ର।
ବାଲେଶ୍ୱର ଗାଡ଼ି। ଆଉ ଏଇଟା କ'ଣ କେଉଁ ମଡ଼େଲ୍ ଅଛି ଭାଇ, 9 ସିଟ୍ର?
7 ସିଟର।
7 ସିଟ୍ର, 13ର। ଓନର୍ କେତେ ଥିଲା?
Owner sir second owner.
ଚାଲିଛି?
ଗାଡ଼ି ଚାଲିଛି 76।
ରଷ୍ଟିଂ କରିବା କିଛି ଅଛି?
କ'ଣ କହିଲେ?
ରଷ୍ଟିଂ କରିବା?
ରଷ୍ଟିଂ ଫଷ୍ଟିଂ।
ଅଣ୍ଡର ବଡି ସବୁ ଭଲ ଅଛି?
ଅଣ୍ଡର ବଡି ସବୁ। ଏସି ଫେସି ସବୁ, କ୍ଲଚ୍ ପ୍ଲେଟ୍ ସବୁ।
Clutch plate? ଭଲ ଅଛି।
ସ୍କର୍ପିଓ ଗାଡ଼ି ସାର୍, ମହିନ୍ଦ୍ରା ଇଞ୍ଜିନ୍, 76 ଗାଡ଼ି ଚାଲିଛି।
76,000। ଜେନୁଇନ୍ ଚାଲିଛି?
ଆଜ୍ଞା।
13ର ମାଇଲେଜ୍ କେତେ ଆସୁଛି? 13 ଖଣ୍ଡେ ଆସୁଛି, 13, 14?
ମାଇଲେଜ୍ 15।
15 ଆସୁଛି।
ଆଜ୍ଞା।
କେତେ ରେଟ୍ ରଖିଛନ୍ତି?
ଗାଡ଼ି 4 ଲକ୍ଷ 40 ଅଛି।
4.40, ସେକେଣ୍ଡ ଓନର୍, 7 ସିଟ୍ର ନାଇଁ କି? ଏଇଟା M2DI ନା ଏମକ୍ ଅଛି?
ଏମ୍ ହବ।
ଏମକ୍ ଅଛି।
SLE model.
Funding ହେବ?
ନାଇଁ ସାର୍, ଫଣ୍ଡିଂ ହେଇପାରିବ।
କ୍ୟାସ୍ ନେଲେ?
କ୍ୟାସ୍ରେ।
କ୍ୟାସ୍ ନେଲେ 2-3 ଘଣ୍ଟା ଲାଗିବ ଗାଡ଼ି ଡେଲିଭରି ନେବାକୁ?
2 ଘଣ୍ଟା ଦେଇଦେବା।
2 ଘଣ୍ଟା ଏଗ୍ରିମେଣ୍ଟ କରିକି ସବୁ।
ଏଗ୍ରିମେଣ୍ଟ ସାଙ୍ଗେ ସାଙ୍ଗେ, 2 ଡେଜ୍ ଓନରସିପ୍ ଚେଞ୍ଜ।
ତା ଭିତରେ ହେଇଯିବ। ଏଠି ଆପଣ ହ୍ୱାଇଟ୍ କଲର୍ ଗୋଟେ ଦେଖିପାରୁଥିବେ ଆଗରେ, ଭୁବନେଶ୍ୱର ଗାଡ଼ି, ଫିଗୋ ଆସ୍ପାୟାର ଡିଜେଲ ଅଛି।
ଆଜ୍ଞା, Ford.
Titanium model, white colour, private number ଥିଲା ନା କରାହେଇଛି?
Private number sir.
Private number ଅଛି ନାଇଁ?
ଆଜ୍ଞା।
କେବେକାର ଅଛି?
ଗାଡ଼ି ଅଛି 17ର, ଫାଷ୍ଟ ଓନର।
17ର, ଫାଷ୍ଟ ଓନର।
ଆଜ୍ଞା।
ଚାଲିଛି?
ଗାଡ଼ି ଚାଲିଛି 63।
63,000। ମାଇଲେଜ କେତେ ଆଉଛି?
ମାଇଲେଜ 20।
20 ଆସିବ?
ଏ ସରି, 24 ଆସିବ, ଡିଜେଲ ଅଛି ଏଇଟା।
24 ଆସିବ, ସତରେ ଆସିବ 24?
ଆଜ୍ଞା।
ଚାଲିଥିଲା କେତେ?
କ'ଣ କହିଲେ?
ଚାଲିଥିଲା?
Running 63।
Genuine?
Genuine.
ଗାଡ଼ି ହାଲତ ଭଲ ଅଛି?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍।
ଗିୟର ବକ୍ସ ହେରିକା?
ସବୁ। କଷ୍ଟମର ଗାଡ଼ି କ'ଣ କହିଲେ?
ଟନିକ୍ ମେଡ଼ିସିନ କିଛି ଲାଗିବ ନାହିଁ ତ? ଟନିକ୍ ମେଡ଼ିସିନ?
କିଛି କିଛି ବଟିକା ଲାଗିବନି।
ବଟିକା କିଛି ଲାଗିବ? ଆସିକି ଦେଖନ୍ତୁ। ଆଉ ଏମିତିଆ ଯେଉଁ ଆମର ବର୍ତ୍ତମାନ ଏ ଯେଉଁ ସେଡାନେ କହିବା ବହୁତ ଡିମାଣ୍ଡ ଆସିଛି ଭାରି, ଯେହେତୁ ସିଜିନ୍ ଟାଇମ୍ ନ ଡିଜେଲ ଦେଖିପାରିବେ। ରେଟ୍ କେତେ ଅଛି?
3 ଲକ୍ଷ 80।
3.80।
On the table negotiation.
17ର?
17।
Single owner?
ଆଜ୍ଞା।
ଟିକେ ଫଣ୍ଡିଂ ହେବ ନା ହେବ ନାହିଁ?
ହେଇଯିବ।
ହେବ? ଫୋର୍ଡ ଗାଡ଼ି ହେଉଛି?
80 ଦେଇଦିଅନ୍ତୁ, ବାକି କରିଦେବା।
ଆଉ ଆମର ଅଏଲ୍ ଚେଞ୍ଜ ହେଲେ ଲୋକ ନେଇ କରିବ ନା ଆପଣ କରିକି ଦେବେ?
ଅଏଲ୍ ଚେଞ୍ଜ ଅଧିକାଂଶ ଆମ ଗାଡ଼ିରେ ହେଇକି ଅଛି। ଯଦି ଦେଖିବେ ଅଏଲ୍ କେଉଁ ଗାଡ଼ିରେ ଯଦି କିଛି ଡ୍ୟାମେଜ୍ ଉପରେ ଥିବ, କରିକି ଦେଇଦେବା।
ଆଉ ଗୋଟେ କଥା।
ଅଏଲ୍ ଚେଞ୍ଜ କରିକି ଦେଇଦେବା।
ଅଏଲ୍ ଚେଞ୍ଜ କରିକି ଦେବେ।
ଆଜ୍ଞା।
ଦାଦା, ହେଇ 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
କରିଦେବା, 3 ବର୍ଷ।
3 ବର୍ଷ ପାଖାପାଖି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ?
8.5।
8.5 ଆସିବ?
ଆଜ୍ଞା।
ଫ୍ଲାଟ୍ରେ ଆପଣଙ୍କର ଏଇଟା କୁହାହେଉଛି, ରିଡ୍ୟୁସିଂରେ ଅଲଗା ରହୁଛି। ଫାଇନାନ୍ସ ସବୁ ଡିଟେଲ୍ସ ବୁଝାନ୍ତୁ। ଫାଇନାନ୍ସ ଚାର୍ଜେସ୍ କେତେ ନେଉଛି ବ୍ୟାଙ୍କ ନେଉଛି ସେଇଟା ପଚାରନ୍ତୁ। ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି କେତେ ଟଙ୍କା ପଡ଼ିବ, ଟିକେ ନେଇକରି ପଚାରନ୍ତୁ ଭାଇ, କେତେ ଟଙ୍କା କେଉଁଠି ଖର୍ଚ୍ଚ ହେଲା ସେଇଟା ପଚାରନ୍ତୁ ଫାଇନାନ୍ସରୁ। ବାରମ୍ବାର ଆପଣଙ୍କୁ କହୁଛି।
ଆସନ୍ତୁ, ବସନ୍ତୁ, ଫାଇନାନ୍ସ ବାଲା ବସୁଛନ୍ତି, କଷ୍ଟମର ଆସିବେ, ଫାଇନାନ୍ସ ବାଲାଙ୍କ ସହିତ ବସିବେ, ଡିଟେଲ୍ସ ବୁଝିବେ, ଗାଡ଼ି ବୁକ୍ କରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଯଦି ଦୂରରୁ ଆସୁଛନ୍ତି, ନମ୍ବର ପଚାରି ଦିଅନ୍ତୁ ଭାଇ, ଏଇ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, ଆଉ ଆମେ ଦେଖିବାକୁ ଯାଉଛୁ, ପଚାରି ଦେଇକି ଆସନ୍ତୁ, ବେଶୀ ଭଲ ରହିବ। ଏଠି ଆପଣ ସ୍ପାର୍କ ଦେଖିପାରୁଥିବେ, ୱାନ୍ ନମ୍ବର ଅଛି, LT model ଅଛି। ଆଉ ଆମର ଏଇଟା ଭାଇ କେବେକାର ଥିଲା?
ଏଇଟା ସାର୍ ଅଛି 10ର।
10।
ଆଜ୍ଞା।
ଚାଲିଛି କେତେ?
ଗାଡ଼ି ଚାଲିଛି ସାର୍ ଏଇଟା 90,000।
90,000?
ଆଜ୍ଞା।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ରହିବ 20।
ଓନର?
First owner.
ଗୋଟେ ଭଲ ରେଟ୍ କରୁନାହାନ୍ତି।
80,000 fix price sir.
80,000?
ଆଜ୍ଞା।
69 ହେବ?
ନାଇଁ ସାର୍, 69 ହେବନି।
ଆଉ କେତେ ହେବ ଫାଇନାଲ୍?
75 ସାର୍ ଲାଷ୍ଟ କରିଦେଇପାରିବି।
72 କରୁନାହାନ୍ତି।
ଆସନ୍ତୁ।
ହବ?
ଠିକ୍ ଅଛି, ଭାଇଙ୍କ ତରଫରୁ ଆସିଲେ ନିଶ୍ଚିତ କରିଦେବା।
ଇନ୍ସୁରାନ୍ସ କରିକି ଦେବେ?
ଇନ୍ସୁରାନ୍ସ।
ଓନରସିପ୍ଟା ଲୋକ କରିବେ ନା କ'ଣ ରହିବ?
ଓନରସିପ୍ ସେକେଣ୍ଡ।
ଚାର୍ଜେସଟା ରହିବ, ଲୋକମାନେ ଦେବେ, ଯିଏ ନେବେ ସିଏ। ଆପଣ ଗାଡ଼ି ଭାଇ ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ସାର୍ ଆମର ସ୍ପା ରହୁଛି, ପଲିସ୍ ରହୁଛି, ଗାଡ଼ି ୱାଶ୍ ହେବ, ପଲିସ୍ ହେବ, ଦିଆ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଏବେ?
ସବୁ ଆଭେଲେବୁଲ୍ ସାର୍ ମାର୍କେଟରେ।
ଆଉ କିଛି ପଡ଼ିବାର ନାହିଁ ତ?
କିଛି ପଡ଼ିବନି।
ଗାଡ଼ି ଆସି ଦେଖନ୍ତୁ।
ଏସି ଫେସି ସବୁ।
ଛୋଟ ଗାଡ଼ି ରହିବ, କିନ୍ତୁ ଆପଣଙ୍କ ୱେଟ୍ ଗାଡ଼ି ରହିବ, ଅଲଗା ଗାଡ଼ି ଅପେକ୍ଷା ୱେଟ୍ ଗାଡ଼ି ରହିବ।
ଦମଦାର ଗାଡ଼ି ବି ରହିବ।
ଏଠି ଆପଣଙ୍କର
ଚାରିଟାକ ଟାୟାର ବି ସାର୍ ନୂଆ ପାଇବେ।
ନୂଆ ଅଛି ଟାୟାର ନାଇଁ? HSRP ବି ହେଇଯାଇଛି।
ସବୁ ହେଇଯାଇଛି।
90,000 ଚାଲିଛି।
ଆଜ୍ଞା।
ଏଠି ଗ୍ରେ କଲର୍ ୱାଗନର ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବର 1181 ଅଛି, VXI।
ଆଜ୍ଞା।
କେତେ?
16ର ଗାଡ଼ି, ଫାଷ୍ଟ ଓନର।
ଫାଷ୍ଟ ଓନର। ଚାଲିଛି?
ଗାଡ଼ି ଚାଲିଛି ସାର୍ 52।
ମାନୁଆଲ ଅଛି ନା?
ମାନେ।
ମାଇଲେଜ କେତେ ଆଉଛି VXI 1000 CC?
Mileage 20।
20।
ଆଜ୍ଞା।
ଥ୍ରୀ ସିଲିଣ୍ଡର, ଇଏ ତ ଆମର ପୁରା
ଚାରିଟାକ ଟାୟାର ନ୍ୟୁ ପାଇବେ, ଏସି, ଇଞ୍ଜିନ୍ ସବୁ ଗାଡ଼ି ସାର୍, କୌଣସି ପ୍ରକାର କାମ ବି ନାହିଁ।
ଏ ତ ଲୋକଙ୍କ ଅଲ୍ ଟାଇମ୍ ଫେଭରେଟ୍।
ଫୁଲି ଲୋଡ଼ିଂ ଅଛି ଆଜ୍ଞା।
ଅଲ୍ ଟାଇମ୍ ଫେଭରେଟ୍, ମାନେ ବହୁତ ଲୋକ।
VXI model.
Rate କେତେ ଆସିବ?
ପ୍ରାଇସ୍ ସାର୍ 3 ଲକ୍ଷ 50 ହେବ।
3.5?
ଆଜ୍ଞା, on the table negotiation.
DP କେତେ ଲାଗିବ?
ଡିପି ଦିଅନ୍ତୁ, 80,000, ଲକ୍ଷେ ଦିଅନ୍ତୁ।
ଏଇ ଯାହାର 15,000, 20,000 ଗୋଟେ ଇନକମ୍, ସେ ଫାଇନାନ୍ସ କରିପାରିବ?
କାହିଁ କରିପାରିବେ?
ଏଇ ଗାଡ଼ିଟା କଲେ କେତେ ଡିପି ଲାଗିବ ତାକୁ? ଧର ତାର 15,000 ଟଙ୍କା ଇନକମ୍। କେତେ ଟଙ୍କା ତାକୁ ଡିପି ଲାଗିବ ଆଭରେଜ?
60,000 ଟଙ୍କା ଦିଅନ୍ତୁ।
60,000 ହେଇଯିବ?
କରିଦେବା।
ଦେଖନ୍ତୁ, ଆଉ ଆପଣଙ୍କୁ କହୁଛି ଯଦି 50,000।
50,000 ଟଙ୍କା ଦିଅନ୍ତୁ, କରିଦେବା। ଆଜ୍ଞା, ସିବିଲ୍ ଭଲ ଥିବା ଦରକାର ସାର୍।
ଦେଖନ୍ତୁ, ଆପଣ କିନ୍ତୁ ଡିପିଟା ଟିକେ ଅଧିକ ଦେଇଦେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିଯିବ ଆଉ ଫାଇନାନ୍ସ ହେବାର ଚାନ୍ସେସ୍ ବଢ଼ିଯିବ।
100%।
ମିନିମମ୍ 30% ପାଖାପାଖି, 35% ଦେବାକୁ ଚେଷ୍ଟା କରନ୍ତୁ, ଯଦି ବଜେଟ୍ ଆଲାଉ କରୁଛି। ଯଦି ବଜେଟ୍ ଆଲାଉ କରୁନି, ଦେଖନ୍ତୁ ଆଉ ଯେଉଁଥିରେ ଫାଇନାନ୍ସ ହେବ ସେ କରେଇଦେବେ, କିନ୍ତୁ ଫାଇନାନ୍ସ ଡିଟେଲ୍ ସବୁ ବୁଝନ୍ତୁ। ତା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଛୋଟ ହ୍ୟାଚବ୍ୟାକ୍, କିନ୍ତୁ ବସିବେ ସାତ ଜଣ ଲୋକ। ଭୁବନେଶ୍ୱର ଗାଡ଼ି ଅଛି, ଡାଟସନ୍ ଗୋ ପ୍ଲସ୍। 9940 ଅଛି। ଏ ଗାଡ଼ି ଭାଇ ମାଇଲେଜ କେତେ ଆଉଛି?
ଇଏ ସାର୍ 20 ରହିବ। ଡାଟସନ୍ ଗୋ ପ୍ଲସ୍ 7 ସିଟର ରହିବ।
1000 ନା 1200?
Tyre new, AC ଫେସି, ଇଞ୍ଜିନ୍ କଣ୍ଡିସନ୍ ସବୁ ଟିପ୍।
ଏ 1000 ନା 1200 ଅଛି ଭାଇ?
1000 CC.
1000 CC.
ଆଜ୍ଞା।
ଆଉ ପେଟ୍ରୋଲ।
ପେଟ୍ରୋଲ ଅଛି।
ଚାଲିଥିଲା ଭାଇ କେତେ?
ଗାଡ଼ି ଚାଲିଛି ସାର୍ 61।
Single owner?
Single owner.
କେବେ କରିଥିଲା?
ଗାଡ଼ି 17ର।
17ର।
ଆଜ୍ଞା।
ଖର୍ଚ୍ଚ କିଛି ଅଛି?
କିଛି ସେ ଗାଡ଼ି ଖର୍ଚ୍ଚ ନାହିଁ।
ଏ ଭାଇ ମେଣ୍ଟେନାନ୍ସ?
ଆମେ ହ୍ୱିଲ୍ କ୍ୟାପ୍ ଲଗେଇକି ଦେବା ସାର୍।
ହ୍ୱିଲ୍ କ୍ୟାପ୍ ଲଗେଇଦିଅ।
ତା ସର୍ଭିସିଂ ସ୍ମାର୍ଟଫୋନ୍।
କେତେ ଆସିବ ସର୍ଭିସିଂ?
ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଫୁଲି ଲୋଡେଡ୍ କରିକି ଦିଆହବ।
ଫୁଲ୍ ଲୋଡେଡ୍?
ଆଜ୍ଞା।
ଏଇ ଆମର କହିବା ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେରିକା କଲେ କମ୍ପାନୀ କେତେ ଆସିବ?
ଅଲରେଡ଼ି ସାର୍ ହେଇଯାଇଛି ଆମର।
ହେଇଯାଇଛି?
ଆଜ୍ଞା।
4000 ହବ?
ଆରାମସେ।
ହେଇଯିବ। ରେଟ୍ କେତେ ଅଛି?
ବେଷ୍ଟ ଅଫର୍ ଦିଅନ୍ତୁ। ଗାଡ଼ି ସାର୍ ଏଇଟା ଆପଣଙ୍କୁ ରହିବ 3 ଲକ୍ଷ 20। ଯଦି ଭଲ ସିବିଲ୍ ସ୍କୋର୍ ଥିବ, ଜିରୋ ଡିପିରେ ଫାଇନାନ୍ସ କରିଦେବି ସାର୍।
ଭଲ ସର୍ଭିସ୍।
ଆଜ୍ଞା।
17, 3 20 ଅଛି। ସିଙ୍ଗଲ
ନହେଲେ ସାର୍ 40,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
40,000?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ କହୁଛନ୍ତି ଭାଇ ନା ଫାଇନାନ୍ସର ବସିକି କଥା ହେଲେ ଆପଣ ଡିଟେଲ୍ ସବୁ ବୁଝିପାରିବେ। ତାପରେ ଏଠି ଆମର i20 active ଅଛି, ରେଡ୍ କଲର୍ରେ ଅଛି, ପେଟ୍ରୋଲ।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 7542 ଗାଡ଼ି।
17 ଗାଡ଼ି, ଫାଷ୍ଟ ଓନର, ଡକ୍ଟର ଗାଡ଼ି ଅଛି ସାର୍।
ଚାଲିଛି କେତେ?
ଗାଡ଼ି ଚାଲିଛି 37।
ମାଇଲେଜ କେତେ ଆଉଛି? ସତ କହିବେ ଭାଇ, ମାଇଲେଜ କେତେ ଆଉଛି?
15 ରହିବ।
15 ଆସିବ ନା ମ?
ଆଜ୍ଞା, i20 15 ଏଇ ରୋଡ଼ ଆମର ଭଲ ରୋଡ଼, ଭୁବନେଶ୍ୱର ରୋଡ଼। ଆଉ ଏମିତି ବି ଏଣ୍ଟାୟାର ରୋଡ଼ ଉପରେ ଆସିବ 14 ଆସିବ।
କିନ୍ତୁ ପେଟ୍ରୋଲ ଆପଣ ମାଇଲେଜ ଟିକେ କମ୍ପ୍ରମାଇଜ କରିବେ, ଚଲେଇବାକୁ ଭଲ ଲାଗିବ।
ଗାଡ଼ି କିନ୍ତୁ ରହିବ, ଲକ୍ଜରିୟସ୍ ରହିବ।
ଆଉ ଗାଡ଼ି ଆମର
ଗାଡ଼ିରେ କିଛି କାମ ନାହିଁ, ଟିପଟପ୍ କଣ୍ଡିସନ, ଏସି ଫେସି 37।
କ୍ଲଚ୍ ପ୍ଲେଟ୍ ହରିକା?
କିଛି କାମ ନାହିଁ, 37,000 ଚାଲିଛି।
ସିଙ୍ଗଲ ଓନର, ଜେନୁଇନ୍ ଚାଲିଛି ନା?
ଜେନ୍ୟୁନ୍ ଚାଲିଛି ସାର୍।
ରେଟ୍ କେତେ ଅଛି?
ରେଟ୍ ସାର୍ ଆସି ଆପଣଙ୍କୁ 5 ଲକ୍ଷ 40।
540। ଫଣ୍ଡିଂ କେତେ ହେବ ଫଣ୍ଡିଂ?
ଫଣ୍ଡିଂ ଦିଅନ୍ତୁ, 4.5 ଭଳିଆ କରିଦେବା।
4.5?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଫାଇନାନ୍ସ ଯେଉଁ ହେବ କେତେ ବର୍ଷ ହେବ ଏଇଟା?
5 ବର୍ଷ ହେଇଯିବ।
5 ବର୍ଷ?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଡିଟେଲ୍ ସବୁ ବୁଝନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ନା କି ଆପଣଙ୍କର ଭାଇ ଏଇଟା ଭଲ ଦେଖାଯାଉଛି, ସେଇଟା ଭଲ ଦେଖାଯାଉଛି, ସେମିତି ନାହିଁ। କେତେ କିଲୋମିଟର ରନିଂ କରୁଛନ୍ତି, ଗାଡ଼ି ଖର୍ଚ୍ଚଟା ତୁଲେଇ ପାରୁଥିବା ଦରକାର। ମେଣ୍ଟେନାନ୍ସ ହଉ, ରନିଂ କଷ୍ଟ ହଉ, ଫୁଏଲ୍ କଷ୍ଟ ହଉ, ସବୁ ଜିନିଷ ଦେଖନ୍ତୁ। ଆଉ ଆପଣ ଯଦି କନଫ୍ୟୁଜ୍ ବି ହେଉଛନ୍ତି, ଭାଇଙ୍କୁ ପଚାରିଦେବେ, ସେ ଆପଣଙ୍କୁ ସଜେଷ୍ଟ ବି କରିଦେବେ କେତେ ବଜେଟ୍ ଭିତରେ କେଉଁ ଗାଡ଼ି ନେବା ଆପଣଙ୍କ ପାଇଁ ଭଲ ରହିବ।
100%। ଆମ ସୋରୁମ୍ରେ ସାର୍ ପ୍ରତ୍ୟେକ କଷ୍ଟମର ପାଇଁ ବେଷ୍ଟ ପ୍ରାଇସ୍, ବେଷ୍ଟ ଅଫର୍ ଏବଂ ବେଷ୍ଟ ସର୍ଭିସ୍ ବି ମିଳିଯିବ।
ଟାଟା ଟିଗର ଏଠି ଅଛି।
ଟାଟା ଟିଗର।
OD 08। କୋଉଠା ଗାଡ଼ି ଅଛି? କଳାହାଣ୍ଡି?
କଳାହାଣ୍ଡି ସାର୍।
ହ୍ୱାଇଟ୍ କଲର୍ ଅଛି। ST SZ କ'ଣ ଥିଲା ଏଇଟା? ST SZ?
Exact top model, 2021ର ଗାଡ଼ି ଅଛି, ଟାଟା ଟିଗର।
2021 ନା?
ପେଟ୍ରୋଲ ଆଜ୍ଞା।
ଓନର?
First owner.
BS6?
ଆଜ୍ଞା।
ଚାଲିଛି କେତେ?
ଗାଡ଼ି ଚାଲିଛି 41।
ଜେନୁଇନ୍?
ଆଜ୍ଞା।
ମାଇଲେଜ କେତେ ଆଉଛି ଏହାର?
ମାଇଲେଜ 20।
20 ଆସିବ।
ଆଜ୍ଞା।
ଥ୍ରୀ ସିଲିଣ୍ଡର ରହିବ, ଟିକେ ଭାଇବ୍ରେସନ୍ ରହିବ, କିନ୍ତୁ ମାଇଲେଜ ଭଲ ଆସିବ। ରେଟ୍ କେତେ ଆସିବ?
ରେଟ୍ ସାର୍ ଇଏ ଆପଣଙ୍କର ପୁରା ଆସିବ 5.50।
5.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଫଣ୍ଡିଂ 4 ବର୍ଷ ହେବ?
5 ବର୍ଷ ହେବ ସାର୍।
ଆଉ ଫୋର୍ ଷ୍ଟାର୍ ରେଟିଂରେ ଆପଣଙ୍କୁ ଗାଡ଼ି ମିଳିବ ସେଡାନ୍ ଭିତରେ। ତା ପାଖରେ ଗୋଟେ ଆମେଜ ନେବା ପାଇଁ
ଟପ୍ ମଡେଲ ରହିବ, ଚାରିଟା ଯାକ ଚକା ନୂଆ ରହିବ, ଆଲୟ ହ୍ୱିଲ୍ ରହିବ।
ଆଲୋ ଟପ୍ ମଡେଲ ତ ଅଛି। ଆଉ ହୋଣ୍ଡା ଆମେଜ ଅଛି ଆମର ସିଲଭର କଲର୍, ମାନୁଆଲ ନା ଅଟୋମେଟିକ୍ ଅଛି?
ଇଏ ଅଟୋମେଟିକ୍, ଏ ସରି, ମାନୁଆଲ ଅଛି।
ମାନୁଆଲ ଅଛି। କେବେକାର?
ଏଇଟା ସାର୍ ଅଛି 20ର।
20ର?
ଆଜ୍ଞା।
First owner?
First owner.
ସେ ଭାଇ କେତେ ଚଲେଇଥିବେ?
ଗାଡ଼ି ଚାଲିଛି 41।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ?
ନାଇଁ, ଡିଜେଲ ଅଛି ନା ସାର୍।
ଡିଜେଲ ଅଛି?
ଡିଜେଲ ଅଛି।
20 ସେପଟେ।
ହୋଣ୍ଡା ଆମେଜ ଡିଜେଲ, 20ର, ଫାଷ୍ଟ ଓନର, 41,000 ଚାଲିଛି।
ଆଉ ଆମର ରେଟ୍ କେତେ ଅଛି?
ରେଟ୍ ଆସିବ 680।
6 ଲକ୍ଷ 80?
ଆଜ୍ଞା।
20ର ଡିଜେଲ ନା?
670।
670।
670 ପକା।
ଫଣ୍ଡିଂ କେତେ କରିବେ ଗାଡ଼ି ଉପରେ?
ଗାଡ଼ି ଉପରେ ଫଣ୍ଡିଂ 5, 5.5 ଭଳି ହେଇଯିବ।
ଆଉ ଗାଡ଼ି ଖର୍ଚ୍ଚ କିଛି ଅଛି?
କିଛି ଗାଡ଼ି ଖର୍ଚ୍ଚ ନାହିଁ।
ଆଉ ଆମେ ଯେ ସିଙ୍ଗଲ ପିସ୍ ନୂଆ ଜେନେରେସନର ଡିଜେଲ ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ।
ପୁରା ନୂଆ ଗାଡ଼ି ଅଛି।
ତଥାପି ଆପଣଙ୍କର 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
5 ବର୍ଷ।
5 ବର୍ଷ। ଡିପି କେତେ ଲାଗିବ?
ଡିପି 80,000 ଲକ୍ଷେ ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ସରିଯାଇଛି ନା ଅଛି ଏରା?
First party insurance.
First party.
ଆଜ୍ଞା।
ତାପରେ ଏପଟ ସାଇଡ଼୍ ବ୍ଲୁ କଲର୍ ଏସ୍ କ୍ରସ୍ ଅଛି। ଏଇଟା ଭାଇ ଏସ୍ କ୍ରସ୍ଟା ଡିଜେଲ ଅଛି ନା?
S cross diesel.
ଜେଟା ସିଗ୍ମା କ'ଣ ଅଛି?
ଆଜ୍ଞା। 18 ସାର୍ ଅଛି ଏଇଟା ଏସ୍ କ୍ରସ୍।
18, first owner.
First owner.
Facelift ଭର୍ସନଟା ଅଛି, ପଟିଆ ରେଜିଷ୍ଟ୍ରେସନ। ଆଉ ଚାଲିଥିବ କେତେ?
ଟପ୍ ଗାଡ଼ି ସାର୍ ଚାଲିଛି ଆପଣଙ୍କର 65।
18ର ନା?
ଆଜ୍ଞା।
ଆଉ ଇଏ ମାଇଲେଜ କେତେ ଆଉଛି?
ମାଇଲେଜ 20।
20?
ଡିଜେଲ ଅଛି ସାର୍ ଏଇଟା, ଆପଣଙ୍କର 22 ପ୍ଲସ୍ ରହିବ।
ସ୍ପେସ୍ ରହିବ। ବ୍ରିଜା ଅପେକ୍ଷା ଟିକେ ବହୁତ ସ୍ପେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ହାଇଟ୍ କମ୍ ରହିବ କିନ୍ତୁ ସ୍ପେସ୍ ଭଲ ରହିବ।
ଏସ୍ କ୍ରସ୍ ଫାଷ୍ଟ ଓନର, 18ର ଗାଡ଼ି ଚାଲିଛି 60,000। ଗାଡ଼ି ଆପଣଙ୍କର ଚାରିଟାକ ଟାୟାର ନୂଆ ପାଇବେ। ଗାଡ଼ି ବେଷ୍ଟ କଣ୍ଡିସନ୍, ବେଷ୍ଟ ପ୍ରାଇସ୍ରେ ଅଛି ସାର୍।
18 ଡିଜେଲ।
670 ଅଛି।
670।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଲକ୍ଷେ ଲକ୍ଷେ 20 ଦିଅନ୍ତୁ, ଫାଇନାନ୍ସ କରିଦେବା।
ଗ୍ଲାସଟା ପକେଇ ଦେବେ?
ଗ୍ଲାସ୍ ପକେଇକି ଦେଇଦେବା।
ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ ଆପଣଙ୍କୁ ମାଇଲେଜ ମିଳିବ, ସ୍ପେସ୍ ବି ମିଳିବ। ମେଣ୍ଟେନାନ୍ସ ଯେହେତୁ ମାରୁତି ସୁଜୁକିର ଡିଜେଲ ଗାଡ଼ି, ମେଣ୍ଟେନାନ୍ସ ବି କମ୍, ଦେଖିବା ପାଇଁ ବି ଭଲ, ଅଲରାଉଣ୍ଡର ପାଖାପାଖି କହିଲେ ଆପଣ ଚଳିବ। ଯଦି ଆପଣ ଡିଜେଲ ଗାଡ଼ି ଗୋଟେ ଚାହୁଁଛନ୍ତି, ଲମ୍ବା ଗାଡ଼ି, ଅଳ୍ପ ମେଣ୍ଟେନାନ୍ସ ଖର୍ଚ୍ଚ ଯେମିତି, ଆପଣ ଆସିକି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ।
ଆଜ୍ଞା ସାର୍।
ଆଉ କ୍ରେଟା ଅଛି ଆପଣଙ୍କ ଭୁବନେଶ୍ୱର ଗାଡ଼ି। ଆଉ 1.6 SX କ'ଣ ଅଛି ନା କ'ଣ?
ଆଜ୍ଞା ସାର୍।
SX ଅଛି?
SX ଅଛି।
ଭୁବନେଶ୍ୱର ଗାଡ଼ି ଆମର ହ୍ୱାଇଟ୍ କଲର୍।
ଡିଜେଲ ହବ ସାର୍।
ଡିଜେଲ?
ଆଜ୍ଞା।
ମାନୁଆଲ ଅଛି?
17 ଡିସେମ୍ବର ଗାଡ଼ି।
ସିଙ୍ଗଲ ଓନର?
ଆଜ୍ଞା।
ଚାଲିଛି?
ଚାରିଟାକୁ ଆଲୟ ହ୍ୱିଲ୍, ନ୍ୟୁ ଟାୟାର ପାଇବେ।
ମାଇଲେଜ କେତେ?
ମଡେଲ ପାଇବେ।
17 18 ଆସିବ?
ଡିଜେଲ ଅଛି, 20 ରହିବ ଆଜ୍ଞା।
20 ରହିବ।
ଆଜ୍ଞା।
ରେଟ୍ କେତେ ଅଛି?
ଗାଡ଼ି ପ୍ରାଇସ୍ ସାର୍ 750।
750। 17ର 750।
730।
730।
ଆଜ୍ଞା।
ଆଉ କ୍ଲଚ୍ ପ୍ଲେଟ୍ ଭଲ ଅଛି?
ସବୁ ସାର୍।
ଏସି?
ସବୁ କିଛି, ଗାଡ଼ିରେ କିଛି କାମ ନାହିଁ, ଟିପ୍ ଟପ୍।
ଲୋୟର ଆମର କିଛି କାମ ନାହିଁ?
କିଛି କାମ, କୋଉଥିରେ କାମ ନାହିଁ sir. Touchscreen music system, AC ସବୁ ପାଇବେ।
ଏ ବାହାର ଗ୍ୟାରେଜ କେତେ, 7-8 ହଜାର ହେଇଯିବ ସର୍ଭିସିଂ?
ଆରାମସେ।
ହେଇଯିବ?
ଆଜ୍ଞା ସାର୍।
ଆଉ କେତେ, 4 ବର୍ଷ ଫଣ୍ଡିଂ ହବ?
ଆଜ୍ଞା।
କେତେ ଡିପି ଲାଗିବ?
ସର୍ଭିସିଂ ଆସନ୍ତୁ, ଆମ ପାଖରେ କରିକି ନିଅନ୍ତୁ, ଆମର ନିଜର ସାର୍ ଅଛି।
ଗ୍ୟାରେଜ ଅଛି?
ହଁ, ଆମେ କଷ୍ଟମର ଭାରି ବେଷ୍ଟ ପ୍ରାଇସ୍ରେ ସର୍ଭିସ୍ ଦେଇଦେବା।
ହ୍ୱାଇଟ୍ କଲର୍ କ୍ରେଟା। ଏପଟ ସାଇଡ଼୍ରେ ବି ଆପଣ ଯଦି ହୋଣ୍ଡାର ଦରକାର, କମ୍ପାକ୍ଟ ଏସ୍ୟୁଭି ବି ଅଛି, WR-V, ସିଏ ବି କମ୍ପାକ୍ଟ ଏସ୍ୟୁଭିରେ ଆମର କହିବା ସନରୁଫରେ ଅଛି।
ସନରୁଫ।
ଭୁବନେଶ୍ୱର ଗାଡ଼ି।
19 ଗାଡ଼ି।
Grey colour.
First owner.
ଆଉ ଆମର VX model.
ଆଜ୍ଞା, ଗାଡ଼ି ଚାଲିଛି 39,000।
ପେଟ୍ରୋଲ ନା ଡିଜେଲ?
ଆଲୟ ହ୍ୱିଲ୍ ପାଇବେ, ଚାରିଟାକୁ ନୂଆ ଟ୍ୟୁବ୍ ପାଇବେ, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍, AC ସବୁ କିଛି ପାଇବେ ସାର୍।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଆସିବ।
ପେଟ୍ରୋଲ।
ଆଜ୍ଞା।
ଆଉ ଏଇ ଆମର ରେଟ୍ କେତେ ଅଛି?
ଆସ୍କିଂ ସାର୍ ଅଛି 7 ଲକ୍ଷ 20, ଅନ୍ the table negotiation.
7.20 ଅଛି, 19ର। ଆଉ ପେଟ୍ରୋଲ?
ସନରୁଫ୍ ରହିବ, ଟପ୍ ମଡେଲ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 5.50, 6 ଭଳିଆ ହେଇଯିବ।
5.50। ଆଉ ଆମର ଯୋଉ ଗାଡ଼ି ଭାଇ ଲିଫ୍ଟିଂ କରିକି ଆଣୁଛନ୍ତି, ମାନେ ଯେଉଁମାନେ ଦେଖିକି ଆପଣ ବି ଯାଉଛନ୍ତି?
1.5 ଲକ୍ଷ ଦିଅନ୍ତୁ, ବାକି ଫାଇନାନ୍ସ। ଆଜ୍ଞା।
ଆଉ ମାନେ କହିବା କେତେ ସମୟ ଲାଗୁଛି ସବୁ ଚେକ୍ ଚାକ୍ କରିକି ଆଣିବା ପାଇଁ?
ଚେକ୍ ଚାକ୍ କରିବେ ସାର୍, ଆମକୁ 5 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଭଳିଆ ଲାଗୁଛି।
4-5।
ଦୁଇଥର ଟେଷ୍ଟ ଡ୍ରାଇଭ୍ ନେଉଛୁ, ଗାଡ଼ି ତଳ ଦେଖିବାକୁ ପଡ଼ୁଛି, ଗାଡ଼ି ଭିତରେ ଦେଖିବାକୁ ପଡ଼ୁଛି, ଟାୟାର କଣ୍ଡିସନ୍ ଦେଖିବାକୁ ପଡ଼ୁଛି, ପେପର ଦେଖିବାକୁ ପଡ଼ୁଛି, ସବୁ କିଛି।
ଏକ୍ସପିରିଏନ୍ସ ଭାଇ କେତେ ଦିନ ହେଇଗଲାଣି?
ବୋଲେନି ସାର୍।
ଏଇ ଯୋଉ ଲାଇନରେ?
12 ବର୍ଷ ସାର୍।
12 ବର୍ଷ ହେଇଗଲାଣି।
ଆଜ୍ଞା।
ସେଇ ହିସାବରେ ଆଉ ସେ ବି ଚାହିଁବେ ଭଳିଆ ଭଲ ଗାଡ଼ି ଗୋଟେ ଆଣିକି ଦେବା ପାଇଁ, ନା କି ଲୋକଙ୍କ ଟେନସନ୍ ବଢ଼େଇବା ପାଇଁ। ଭଲ ଗାଡ଼ି ଦେଲେ ଲୋକଙ୍କ ଆଶୀର୍ବାଦ ମିଳିବ।
ସବୁ ସାର୍ କଷ୍ଟମର ଗାଡ଼ି, ୱେଲ୍ ମେଣ୍ଟେନ୍ ଗାଡ଼ି ଆମେ ସାର୍ ଉଠାଉଛୁ। କଷ୍ଟମର ଆସନ୍ତୁ, ଗାଡ଼ି ଦେଖି ଟେଷ୍ଟ ଡ୍ରାଇଭ୍ କରିକି ବେଷ୍ଟ ପ୍ରାଇସ୍ରେ ଗାଡ଼ି ନେଇକି ଯାଆନ୍ତୁ।
ତା ପାଖରେ ଆପଣଙ୍କର ଟୟୋଟା ଇଟିଅସ୍ ପଳେଇ ଆଇଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଭାଇ 13 14 କେବେ?
13ର, ଡିଜେଲ ଅଛି।
13 ଡିଜେଲ।
ଆଜ୍ଞା।
ଭିଡି ମଡେଲ?
ଆଜ୍ଞା।
ଓନର?
ଆଲୟ ହ୍ୱିଲ୍ ପାଇବେ, ଟାୟାର ନ୍ୟୁ ଟାୟାର ପାଇବେ।
ଓନର?
First owner.
First owner?
ଆଜ୍ଞା।
ସେକେଣ୍ଡ ଓନର ଅଛି ଏଇଟା?
ହଁ, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଚାଲିଛି ଭାଇ କେତେ?
ଡିଜେଲ, ସେକେଣ୍ଡ ଓନର।
ଚାଲିଛି?
ଗାଡ଼ି ଚାଲିଛି ସାର୍ 92।
92,000?
ଆଜ୍ଞା।
ନା ଲକ୍ଷେ ଚାଲିଛି ବା?
92 ଭଳିଆ, 98, 92।
କ୍ଲଚ୍ ଚେଞ୍ଜ ହେଇଛି?
ନାଇଁ, କ୍ଲଚ୍ ପ୍ଲେଟ୍ କିଛି
ଆଉ ଇଞ୍ଜିନ୍ ହାଲତ କେମିତି ଅଛି?
ବହୁତ ବଢ଼ିଆ। ଟୋୟୋଟା ଗାଡ଼ି, ଇଞ୍ଜିନ୍ ପିକଅପ୍ ମସ୍ତ ରହିବ ସାର୍।
ସବୁ ଭଲ ରହିବ ଯେ ଲୋକମାନେ ଯଦି ମେଣ୍ଟେନ୍ ନ କରିବେ, ଯେଉଁ ଗାଡ଼ି ବି ହେଇଥିବ ସେ ଖତ ହେଇଯିବ।
ନିଶ୍ଚିତ ଆଜ୍ଞା।
ଆଉ ମେଣ୍ଟେନ୍ କରିବାକୁ ପଡ଼ିବ ଆପଣଙ୍କୁ।
ଟାଇମ୍ ଟୁ ଟାଇମ୍ ମୋବିଲ ଫିଲ୍ଟର ଚେଞ୍ଜ କରିଥିବ, ଗାଡ଼ି ଇଞ୍ଜିନ୍ ଠିକ୍ ଚାଲିଥିବ ସାର୍।
ଇଏ ଆମର ରେଟ୍ କେତେ ଅଛି?
ଇଏ ସାର୍ ଆସି ଆପଣଙ୍କୁ 3 ଲକ୍ଷ 20।
13ର ଆହୁରି କଟିବ?
ହଁ, ଅନ୍ the table negotiation ଅଛି।
ଫାଇନାନ୍ସ ହେବ?
ହେଇଯିବ।
କେତେ ହେବ?
ଫାଇନାନ୍ସ ଦିଅନ୍ତୁ ସାର୍, 3 ବର୍ଷ କରିଦେବା।
3 ବର୍ଷ?
ଆଜ୍ଞା।
ଆଉ ପ୍ରାଇଭେଟରେ ହିଁ ଅଛି?
ଆଜ୍ଞା।
ସେକେଣ୍ଡ ଓନର। ଆଉ କହିବା ଭାଇ, କିଛି କାମ ଅଛି?
କିଛି ଗାଡ଼ି କାମ ନାହିଁ ସାର୍।
ଏସି କମ୍ପ୍ରେସର ହେରିକା?
ସବୁ ଏସି ଫେସି ସବୁ ଚାଲୁଛି ସାର୍।
କେତେ ଲକ୍ଷେ ଲାଗିବ?
ଡିପି ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, କରିଦେବା।
ହବ। ଏପଟ ସାଇଡ଼୍। ତାପରେ ଏଠି ଆପଣଙ୍କର ବାଲେନୋ ଅଛି, ଅରେଞ୍ଜ କଲର୍ରେ ଅଛି, ଆମର ବାରିପଦା ଗାଡ଼ି ଅଛି।
ଖାସ୍ କଥା ହେଉଛି ଡିଜେଲରେ ଅଛି।
ଡିଜେଲ ଅଛି ସାର୍।
ଆଉ ଜେଟା ସିଗ୍ମା କ'ଣ ଅଛି?
16ର ଅଛି sir, delta.
Delta.
Delta smart hybrid ରହିବ।
ଚାଲିଥିବ।
ଡିଜେଲ ରହିବ। ଆପଣଙ୍କୁ ସେଇଟା ପାଇବେ, ଆଲୟ ହ୍ୱିଲ୍ ପାଇବେ। ନୂଆ ଟାୟାର ପାଇବେ।
ଚାଲିଛି ଭାଇ କେତେ?
ଗାଡ଼ି ସାର୍ ରନିଂ ଅଛି ଆପଣଙ୍କର ଏଇଟା 72।
Single owner.
ସେ ଫାଷ୍ଟ।
16ର।
ଆଜ୍ଞା।
ଦେଖନ୍ତୁ, Swift diesel.
Genuine kilometre.
Swift diesel ନେବା ପାଇଁ ଚାହୁଁଛନ୍ତି, ଇଏ ତାଠୁ ଟିକେ ଅଧିକ ପ୍ରିମିୟମ୍ ଫିଲ୍ କରେଇବ।
ରହିବ।
ବାଲେନୋ ଡିଜେଲ ବହୁତ କମ୍ ଦେଖିବାକୁ ମିଳେ। ରେଟ୍ କେତେ ଅଛି?
4.70 ରହିବ sir, on the table negotiation.
Finance ହେଇଯିବ 4-5 ବର୍ଷ।
ଆରାମସେ ସାର୍।
ଇଏ ତ ହାଏଷ୍ଟ ଆପଣ ମାରୁତି ସୁଜୁକିର ହିଁ ଗାଇଡ଼ରେ ଆପଣ ସବୁଠୁ ରିସେଲ୍ ଭ୍ୟାଲୁ ବି ଅଧିକ ମିଳିବ ଆଉ ଆପଣଙ୍କୁ ଫାଇନାନ୍ସ ବି ଜବରଦସ୍ତ ହେବ।
80,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
ଆର ଇନ୍ସୁରାନ୍ସ ଥିଲା ନା ସରିଯାଇଛି ଭାଇ?
ଅଛି ସାର୍, ଫାଷ୍ଟ ପାର୍ଟି।
ଅଛି। ଏପଟ ସାଇଡ଼୍ରେ ଟୟୋଟା ଇନୋଭା ଅଛି, 13 14 କେବେକାର?
15ର ଅଛି ସାର୍।
କୋରାପୁଟ ଗାଡ଼ି ଅଛି, ରୁଫ୍ କ୍ୟାରିୟର ଲାଗିଯାଇଛି, କମର୍ସିଆଲ ଗାଡ଼ି। ଓନର କେତେ ଥିଲା?
ଫାଷ୍ଟ ଓନର।
ଚାଲିଥିବ କେତେ? ଲକ୍ଷେ 20?
ଗାଡ଼ି ଚାଲିଛି ଲକ୍ଷେ 10।
ଲକ୍ଷେ 10।
Genuine kilometre sir.
Single owner ଅଛି?
ଆଜ୍ଞା।
ଗାଡ଼ି ହାଲତ ଭଲ ଅଛି?
ନାଇଁ, ଗାଡ଼ି ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଆଉ ଗୋଟେ କଥା ହେଉଛି, ଏଥିରେ କ୍ୟାପ୍ଟେନ୍ ସିଟ୍ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ସାତ ଜଣ ବସିପାରିବେ। ସ୍ପେସ୍ ତ ଆପଣ ଜାଣିଥିବେ ଭଲସେ। ଆଉ ଆମର କହିବା ଭାଇ, ରେଟ୍ କେତେ ଅଛି?
ଗାଡ଼ି ରେଟ୍ 7 ଲକ୍ଷ ଅଛି ସାର୍।
13ର ସେ ଯେଉଁ 15ର ସେକେଣ୍ଡ ଓନର, 7 ଲକ୍ଷ ଟଙ୍କା।
On the table negotiation.
Negotiation ଅଛି। 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଆରାମ 5 ବର୍ଷ କରିଦେବ।
କମର୍ସିଆଲ ଗାଡ଼ି ଯଦି ଆପଣ ଚାହୁଁଛନ୍ତି ଭଡ଼ା ପର୍ପଜରେ ୟୁଜ୍ କରିବା ପାଇଁ, ବହୁତ ଗାଡ଼ି ଅଛି ଆପଣଙ୍କର। ସ୍କର୍ପିଓ ଅଛି, ଇନୋଭା ଅଛି, କ୍ରିଷ୍ଟା ବି ଅଛି। କ୍ରିଷ୍ଟାଟା ଆମର ତା ଆଗରେ ଅଛି। ଭୁବନେଶ୍ୱର ଗାଡ଼ି 7715 ଅଛି। ଏଇଟା କେଉଁ ମଡ଼େଲ ଅଛି?
4002 BB ରହିବ। 19ର ଗାଡ଼ି ଅଛି।
G model?
ଆଜ୍ଞା, ବିବି ନାଇଁ, ଭି ମଡ଼େଲ ନୁହଁ, ଏଇଟା କ୍ରିଷ୍ଟାଲ ରହିବ।
କ୍ରିଷ୍ଟା।
ଆଜ୍ଞା, କ୍ରିଷ୍ଟାଲ ରହିବ। 19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଚାଲିଥିବ ଭାଇ କେତେ?
ଗାଡ଼ି ଚାଲିଛି 72।
72,000।
ଜେନ୍ୟୁନ୍ କିଲୋମିଟର, ସରି, 78 ଚାଲିଛି ଜେନ୍ୟୁନ୍ କିଲୋମିଟର।
ଏଇଟା 4 BS4 ଗାଡ଼ି ରହିବ।
ଆଜ୍ଞା।
ଆଉ ସିଙ୍ଗିଲ୍ ଓନର ଅଛି?
ଆଜ୍ଞା।
ଇଏ ରେଟ୍ କେତେ ଆସିବ?
ଇଏ ସାର୍ 15 ଲକ୍ଷ ଅଛି, ଅନ୍ the table negotiation ଅଛି।
15 ଲକ୍ଷ, ନେଗୋସିଏସନ୍ ହେବ। ଫଣ୍ଡିଂ କେତେ, 5 ବର୍ଷ ହେବ?
ଆରାମସେ।
19ର ଗାଡ଼ି ଅଛି। ପରମିଟ୍ ଫିଟନେସ୍ କ'ଣ କହିବା?
ଏ paper, all paper up to date.
Update?
ଆଜ୍ଞା ସାର୍।
ଆଉ କମର୍ସିଆଲ ଗାଡ଼ି ଭାଇ ପାଞ୍ଚ ସାତଟା ଖଣ୍ଡେ ଅଛି ବୋଧେ?
ଆଜ୍ଞା।
ନାଇଁ କି ସିଜିନ୍ ଆସିଲା ହାରି, ଭାଇମାନେ ବି ରେଡ଼ି କରି ରଖିଛନ୍ତି। ତା ପାଖରେ ଆପଣ 9 ସିଟ୍ର ବୋଲେରୋ ବି ଅଛି। ମାନେ ଯେତେ ଗାଡ଼ି କମର୍ସିଆଲ ଥୁଆ ହେଲେ ବି ଆର ଡିମାଣ୍ଡ ସବୁଠୁ ଅଧିକ। ଆଉ ଆମର ଅଛି ଏଇଟା ଭଦ୍ରକ ଗାଡ଼ି। 6057 ବୋଲେରୋ ପ୍ଲସ୍। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 18।
ସିଙ୍ଗିଲ୍ ଓନର ଅଛି?
First owner.
ଇଏ ଚାଲିଛି କେତେ?
72।
72,000।
ଆଜ୍ଞା।
ଇଏ ମାଇଲେଜ 14 ଖଣ୍ଡେ ଆସିବ ବୋଧେ?
ନାଇଁ, 16 ରହୁଛି।
16।
9 ସିଟର 16 ରହିବ।
ଇଏ ଭାଇ ଆମର ରେଟ୍ କେତେ ଅଛି 9 ସିଟର ବୋଲେରୋଟା?
ଏଇଟା ସାର୍ ଆସିବ ଆପଣ 7.50।
7.50।
On the table negotiation.
Body କିଛି ଖର୍ଚ୍ଚ ଅଛି?
କିଛି ଗାଡ଼ିରେ ଖର୍ଚ୍ଚ ନାହିଁ। ଅଲ୍ ପେପର ଅପଡେଟ୍ ଗାଡ଼ିରେ, ଏସି ଫେସି ଯାହା ସାର୍, ଅଲ୍ ୱାର୍କ ଆମେ ସବୁ କରିଦେବୁ।
18ର?
ଆଜ୍ଞା।
7.50।
ଆଜ୍ଞା।
ବୋଲେରୋ 9 ସିଟର, ଫଣ୍ଡିଂ କେତେ ହେବ ଭାଇ କମର୍ସିଆଲ ଗାଡ଼ି?
ଫଣ୍ଡିଂ 5.5 ଭଳିଆ ହେଇଯିବ ସାର୍।
5.5 ହେଇଯିବ?
ଆଜ୍ଞା।
ଏପଟ ସାଇଡ଼୍ରେ ଆମର 7 ସିଟର ବୋଲେରୋ ଦରକାର। ଅନୁଗୁଳ ନମ୍ବର ଅଛି, 0400 ନମ୍ବର ବଢ଼ିଆ ଅଛି। ଆଉ ପ୍ରାଇଭେଟ୍ର ଅଛି ନା କରାହେଇଛି?
ଗୋଟେ sir.
Private?
Private.
Private ଥିଲା?
ପ୍ରାଇଭେଟ୍।
SL, SLX କ'ଣ ଅଛି?
ଏଇଟା SLX ଅଛି।
SLX।
ଆଜ୍ଞା, 12ର ଗାଡ଼ି ଅଛି।
12।
ଆଜ୍ଞା, 12ର ଓଡି ନମ୍ବର ହେବ। ଚାରିଟାକ ନୂଆ ଟାୟାର ପାଇବେ, ଗାଡ଼ିରେ ଏସି ପାଇବେ, ଗାଡ଼ି tiptop condition, all paper up to date। ଆପଣଙ୍କୁ ଗାଡ଼ି ଆସିବ ସାର୍ 3.5 ଲକ୍ଷ ଟଙ୍କା sir, on the table negotiation.
Finance ହେବ ନା ହେବ ନାହିଁ?
ହେଇଯିବ ସାର୍।
ଫାଇନାନ୍ସ ବି ହେଇଯିବ ନା? ଆଉ ଗାଡ଼ି ଆସିକି ଦେଖନ୍ତୁ। ବମ୍ପର କଲର୍ ହେଇଛି।
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍, ସ୍ପା ହେଇକି ଥୁଆ ହେଇଛି।
ଏସି ଚାଲୁଛି?
ଏସି ଫେସି ସବୁ।
ତା ପାଖରେ ଆମର ସୁଇଫ୍ଟ ଅଛି। ଏଇଟା ଭାଇ ZXI ଅଛି ନା କ'ଣ ଅଛି?
ZXI top model ରହିବ।
ZXI।
13ର ଗାଡ଼ି, ଫାଷ୍ଟ ଓନର।
ଗ୍ରେ କଲର୍। ଚାଲିଛି ଭାଇ କେତେ? 13?
62।
ମାଇଲେଜ କେତେ ଆଉଛି?
ପେଟ୍ରୋଲ 20।
20 ଆଉଛି?
ଆଜ୍ଞା।
ନା ମ।
ଚାରିଟା ଯାକ ନୂଆ ଟାୟାର ପାଇବେ, ଆଲୟ ହ୍ୱିଲ୍ ପାଇବେ।
ଖର୍ଚ୍ଚ କିଛି ଅଛି ଗାଡ଼ିରେ?
କିଛି ଗାଡ଼ିରେ ଖର୍ଚ୍ଚ ନାହିଁ ସାର୍।
ଷ୍ଟେରିଂ ହରିଆ ଭଲ ଅଛି?
ଆଜ୍ଞା।
ଗିୟର ବକ୍ସ କେମିତି ଅଛି?
ସବୁ ସବୁ ଭଲ ଅଛି ଆଜ୍ଞା।
କେତେ ଟଙ୍କା ଗୋଟେ କରୁନାହାନ୍ତି ZXI?
ZXI ଆପଣଙ୍କୁ 3 ଲକ୍ଷ 60 ଆସିବ।
ହେ ବୋପାଲୁ, ଏଇଠି ପ୍ରେସର ପଡ଼ିବ ଭାଇ।
ଛାଡ଼ନ୍ତୁ, 3 ଲକ୍ଷ 40 କରିଦେବା।
3 40?
3 40 କରିଦେବା।
ଆଉ ଗୋଟେ ଭଲ ରେଟ୍ କରିବେ ଆଉ।
ଚାରିଟା ଯାକ ଅନ୍ the table negotiation ବି ଅଛି। ଚାରିଟା ଯାକ ଆପଣ ନୂଆ ଟାୟାର ପାଇବେ, ଆଲୟ ହ୍ୱିଲ୍ ବି ପାଇବେ।
କେତେ ଫଣ୍ଡିଂ ହେବ, ଫଣ୍ଡିଂ?
ଫଣ୍ଡିଂ 2.5 ଲକ୍ଷ ପ୍ଲସ୍ କରିଦେବା।
ଏଇ 13 ଗାଡ଼ି ବି ହେଇଯିବ ନା?
ଆଜ୍ଞା।
ଏ 2 ବର୍ଷ ଖଣ୍ଡେ ହେବ, 2 ବର୍ଷ ଅଢ଼େଇ ବର୍ଷ ପାଇଁ ହବ।
ତିନି ବର୍ଷ ରହିବ ସାର୍।
3 ବର୍ଷ। ଆଉ ଫାଇନାନ୍ସ ଜିନିଷ ସବୁ ବି ଦେଖନ୍ତୁ। ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ନିଶ୍ଚିତ।
ଏକ୍ସଚେଞ୍ଜ କରି ନେବାକୁ ଆଉ ଗୋଟେ ଗାଡ଼ି କେତେ ସମୟ ଲାଗିବ ଭାଇ?
କ'ଣ କହିଲେ?
ଏକ୍ସଚେଞ୍ଜ କରି ନେବାକୁ ଆଉ ଗୋଟେ ଗାଡ଼ି କେତେ ସମୟ ଲାଗିବ?
2 ଘଣ୍ଟା ଲାଗିବ।
2 ଘଣ୍ଟା। ଓନର ଆସିଥିବା ଦରକାର ଆଉ ପେପର ନେଇକି ଆସିଥିବା ଦରକାର।
ଘଣ୍ଟେ 2 ଘଣ୍ଟା ଭିତରେ ଦେଇଦେବା। ଆଜ୍ଞା।
ପେପର ଜେନ୍ୟୁନ୍ ସବୁ ଦେଖିବେ, ମାନେ ଯଦି ତାଙ୍କର ପସନ୍ଦ ହେଲା ତାହେଲେ ଏକ୍ସଚେଞ୍ଜ ଉପରେ କଥା ହେଇପାରିବେ।
ଆଜ୍ଞା।
ମେନ୍ ହେଉଛି ରେଟ୍। ରେଟ୍ ଭଲ ଲାଗିଲେ ଏଠି ଦେବେ, ଅଲଗା ଜାଗାରେ ଦେଇକି ଏଠୁ ନେଇପାରିବେ ଗାଡ଼ି।
ଆଜ୍ଞା ସାର୍।
ସବୁ ସୁବିଧା ଅଛି, କିନ୍ତୁ ଆପଣଙ୍କୁ ବାଛିକି ଟାଇମ୍ ଦେଇ ଗାଡ଼ି ନେବାକୁ ବାରମ୍ବାର କହୁଛି। ଆଉ ଗାଡ଼ି ନେବା ପୂର୍ବରୁ ଘର ଲୋକଙ୍କୁ ଦେଖିବାକୁ ଯେମିତି ନ ବୁଲନ୍ତି।
ସୁଇଫ୍ଟ ଆସିକି ଚଏସ୍ କରୁଥିବେ, ଲୋକ କହିବେ ଆମେ ଏସ୍କ୍ରସ୍ ନେବୁ ଘର ଲୋକ। ସେଇଟା ଆଉ ଆପଣଙ୍କ ଅସୁବିଧା ଝିଞ୍ଝଟରେ ପଶିବା ପାଇଁ ଘର ଲୋକଙ୍କୁ ଗାଡ଼ି ଦେଖେଇ ଫାଇନାଲ୍ କରନ୍ତୁ। WR ବି ଆଉ ଗୋଟେ ବି ଅଛି, ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ଅଛି।
ଆଉ ଆମର ସେଇଟା ଗ୍ରେ କଲର୍ ଥିଲା, ଏଇଟା ବି ସନରୁଫ୍ ଅଛି।
ଏଇଟା 18।
18।
ସନରୁଫ୍ ରହିବ।
ଭୁବନେଶ୍ୱର ଗାଡ଼ି, 9889।
ଆଜ୍ଞା, ଫାଷ୍ଟ ଓନର ରହିବ, 18 ଗାଡ଼ି ରହିବ, ସନରୁଫ୍ ରହିବ, touch screen music system, AC, ଗାଡ଼ି ଟିପଟପ୍ କଣ୍ଡିସନ୍, ଚାରିଟା ଟାୟାର ରହିବ, ଆପଣଙ୍କୁ ଆଲୟ ହ୍ୱିଲ୍ ପାଇବେ। ଆଜ୍ଞା, ଗାଡ଼ି 7 ଲକ୍ଷ 30, on the table negotiation.
Finance ବି ହବ?
ଫାଇନାନ୍ସ।
4 ବର୍ଷ ଫାଇନାନ୍ସ ହେଇଯିବ। ଆମର ବାଟଟା କହିଦିଅନ୍ତୁ, ଡ୍ରିମ୍ କାର୍ସ କେମିତି ଆସିକି ପହଞ୍ଚିବେ ଲୋକ?
ଡ୍ରିମ୍ସ ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ଆସିଲେ ଆପଣ ଆସିବେ ସେରାମିକ୍ ଜୋନ୍। ପାଣ୍ଡେରାରୁ 1 କିଲୋମିଟର ଆଗକୁ ଆସି, ପାଣ୍ଡେରା ଛକରୁ ସେରାମିକ୍ ଜୋନ୍ ଆସି opposite, ceramic zone opposite side. ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, କେସିରାରୁ 200 ମିଟର ଆଗରେ।
ଗୁଗୁଲ ମ୍ୟାପ୍ରେ ବି ଅଛି।
ଗୁଗଲ ମ୍ୟାପ୍ରେ ବି ଅଛି।
ୱାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ, ରାତି 12ଟା 1ଟାରେ ଫୋନ୍ କରନ୍ତୁ ନାହିଁ। ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ମିଳିଯିବ। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ବି, ଯଦି ଏନଗେଜ୍ ଫୋନ୍ ଆସୁଛି, ହ୍ୱାଟ୍ସଆପ୍ ମେସେଜ୍ କଲେ ବି ରିପ୍ଲାଏ ଆପଣଙ୍କୁ ମିଳିଯାଇପାରେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ରେଟ୍ କେମିତି ଲାଗିଲା, କାର୍ କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲିବେ। ସେପର୍ଯ୍ୟନ୍ତ ରାଜୀବ ଭାଇ ଆମର ଡ୍ରିମ୍ କାର୍ ସବୁ ନମସ୍କାର।